ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ତାରାସିଂ ଓ ଗାଲେରୀ ବନାଞ୍ଚଳ ନିକଟ ଚାଷ ଜମିରେ ପଶି ଫସଲ ଖାଇଯାଇଛନ୍ତି ହାତୀ। ଧାନ, ବିରି, ମୁଗ ଭଳି ଫସଲକୁ ଦଳି ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରାତି ହେଲେ ଅଞ୍ଚଳରେ ଲୋକଙ୍କର ନିଦ ହଜିଯାଉଛି। ଗଛ ଉପରେ ମଞ୍ଚା କରି ରାତି ସାରା ଏମାନେ ଜଗି ରହୁଛନ୍ତି। ଘଣ୍ଟ କାହାଳି ବଜାଇ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ଲୋକେ। ବନ ବିଭାଗ ମଧ୍ୟ ଲୋକଙ୍କୁ ସତର୍କ କରାଯିବା ସହିତ ସାଇରନ୍ ବଜାଇ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ତେବେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସୁଶାନ୍ତ ସାହୁ।
କଥାରେ ଅଛି, ଚଷା ଲକ୍ଷେ ପୋଷା। ତଳି ପକାଇବା ଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଚଟିଆ ଚିରିଗୁଣି ଠାରୁ ଆରମ୍ଭ କରି ଜୀବଜନ୍ତୁ ତଥା ଜଙ୍ଗଲୀ ବାରହା ହାତୀ ମଧ୍ୟ ତାର ଫସଲକୁ ଖାଇଥାନ୍ତି। ହେଲେ ଏବେ ଏଇ ଚାଷୀ ତାର ସୁନାର ଫସଲକୁ ଅମଳ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ କିପରି ଏକ 33 କେଭି ବିଦ୍ୟୁତ ଖୁଣ୍ଟ ଉପରେ ଭାଡ଼ି କରି ହାତୀ ଏବଂ ବାରହାକୁ ଘଉଡ଼ାଉଛି, ତାହା ଦେଖିବା। ଆମ ପାଖରେ ସେଇ ଯେଉଁ ଜୀବନକୁ ବାଜି ଲଗାଇ ବିଦ୍ୟୁତ ଖୁଣ୍ଟ ଉପରେ ଭାଡ଼ି କରି ଏଇ ଜଙ୍ଗଲୀ ବାରହା ଏବଂ ହାତୀକୁ ଘଉଡ଼ାଉଛନ୍ତି, ସେଇ ଚଷା ଆମ ପାଖରେ ଅଛନ୍ତି। ପଚାରି ବୁଝିବା ସେ ଏତେ ବିପଦ ସଂକୁଳ ଅବସ୍ଥାରେ କାହିଁକି ଅପେକ୍ଷା କରିଛନ୍ତି, କାହିଁକି ହାତୀ ଘଉଡ଼ାଉଛନ୍ତି। ବାପା, ତମ ନାମ କ'ଣ?
ମୋ ନାଁ ଜୟରାମ ପ୍ରଧାନ।
କେଉଁ ଗାଁ?
ତାରସିଙ୍ଗି।
ହଁ, ତ ତମେ କେଉଁଠି ଭାଡ଼ି କରିଛ?
ଇଲେକ୍ଟ୍ରିକ୍ ପୋଲ୍ ଉପରେ।
ହଁ,
ଇଲେକ୍ଟ୍ରିକ୍ ପୋଲ୍ ଉପରେ ଭାଡ଼ି କରି ବାରହା ହାତୀ ସବୁ ଘୋଡ଼ୁଛୁ। ଆଉ ସେଇଟା ଲେଖା ହେଇଛି ବିପଦ ହେଲା ବୋଲି କ'ଣ କରିବୁ?
ତ ହଁ
ବିପଦକୁ ଆହୁରି ବିପଦ ହେଇଯାଉଛି ଆମ ଇଆଡ଼େ। ଆମର ଗଛ ବୁର୍ଛ କିଛି ନାହିଁ, ଇଲେକ୍ଟ୍ରିକ୍ ପୋଲ୍ ଉପରେ ଆଉ ଭାଡ଼ି କରିକି ଜଗୁଛୁ। ଆଉ।
ଏଇଠି
ହାତୀ ଘଉଡ଼ୁଛୁ, ଘଣ୍ଟ କାଳି ବାଣ ଘୋଡ଼ିକିରି ଜୟ ମହାପ୍ରଭୁ ମୁଣ୍ଡିଆ ମାରିକିରି, ଆମେ ଗରିବ ଲୋକ ବୋଲି କହିକିରି ଘୋଡ଼ିକିରି ମୁଣ୍ଡିଆ ମାରିଲେ ଯାଉଛନ୍ତି, ଆଉ ବାରହା ଯାଉନାହାନ୍ତି।
ହଁ, ଏ ଯେଉଁ ଭାଡ଼ିଟା କିପରି କେମିତି ବନେଇଛନ୍ତି ଆପଣ?
ବାଡ଼ିଟା ରଡ଼ ତିନିଟା ପକେଇକିରି କାଠ ଯୋଡ଼େ ପକେଇଲି, ପାଲ 450 ନେଲା, ସେଇଟାକୁ ଆଣିକିରି ଘୋଡ଼େଇଛି। ଆଉ
ତ କେମିତି ଆପଣ ଏ ଯେଉଁ ଗଛରେ ରହିକି କେମିତି ତାଙ୍କୁ ଘୋଡ଼ଉ?
ଗଛରେ ସିଆଡ଼େ ଫରେଷ୍ଟ ବାଲା ଆଇଲେ, ଗାଁ ଲୋକ ଗାଁଟିରେ ଡାକିଲେ ଆଉଛନ୍ତି, ଗୁରାଳି ଘାତ କରିକି ବାଣ ପକେଇକିରି ଘଣ୍ଟ କାଳି ବଜେଇକିରି ବାହାରୁଛନ୍ତି ବିଲରୁ।
ତ ହାତୀ କେମିତି ଗଛ ପାଖକୁ ଶୁଣ୍ଢ ବଢ଼ଉଛି?
ନାଇଁ, ଶୁଣ୍ଡ ବଢ଼ଉନାହାନ୍ତି, ମୁଣ୍ଡିଆ ମାରିଦେଲେ ଶୁଣ୍ଡ ବଢ଼ଉନାହାନ୍ତି।
ତ ଆପଣ କେମିତି ସେ ଯେଉଁ ହାତୀ
ଜୟ ମହାପ୍ରଭୁ, ଗରିବ ଲୋକ ଆମେ ନେଲେ ଖାଉ ବୋଲି କହିଲେ, ମୁଣ୍ଡିଆ ମାରିଲେ ତାଙ୍କ ଯାଉଛନ୍ତି ହେରି।
ଯାଉଛନ୍ତି ହାରି?
ହଁ।
ହାତୀମାନଙ୍କର ମୁଭମେଣ୍ଟ ଆମର ଇଭିନିଂ ହେଇଗଲେ ଷ୍ଟାର୍ଟ ହୋଇଯାଏ। ତ ସେମାନେ ସାଧାରଣତଃ ଦିନରେ ଜଙ୍ଗଲ ରହିଲା ପରେ ସନ୍ଧ୍ୟାବେଳେ ଆମର ଯେଉଁ ଫସଲ ଲାଗିଥାଏ ଗାଁ ପାଖରେ, ସେ ଫସଲ ଆଡ଼ୁ ସେମାନେ ଆକୃଷ୍ଟ ହୋଇ ଆସିଥାନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀର ଫସଲକୁ ସୁରକ୍ଷା ଦେବା ଆଉ ସେଇ ହାତୀକୁ ଜଙ୍ଗଲ ଆଡ଼କୁ ସେ ଯେମିତି ରହିବ, ମ୍ୟାକ୍ସିମମ୍ ଟାଇମ୍ ଜଙ୍ଗଲରୁ ରହିବ। ଆମେ ଯଦି ବି ଫସଲକୁ ଆସିଲା ତାହେଲେ ଆମେ ତାକୁ ଘୋଡ଼ାଇ ଜଙ୍ଗଲ ମଧ୍ୟକୁ ନେଇଥାଉ।
କେତେ ଦିନ ଧରି ହାତୀ ବାହାରୁଛି? ଆପଣ ଆଜି ହାତୀ ବାହାରିଛନ୍ତି ନା?
ଏବେ ଆଜିକୁ 3 ଦିନ ହେଲାଣି ହାତୀ ଆମର ଏଇ ଏରିଆରେ ମାନେ ଚଳପ୍ରଚଳ କରୁଛନ୍ତି। ଆଉ ବର୍ତ୍ତମାନ ତ ହାତୀର ସ୍ଥିତି ଜଣାପଡ଼ୁନାହିଁ, କିନ୍ତୁ ସେମାନେ ଏବେ 2 ଦିନ ହେଲା ଟିକେ ମଧ୍ୟରାତ୍ରିରୁ ବାହାରୁଛନ୍ତି। ତ ଆମର ପେଟ୍ରୋଲିଂ ଜାରି ରହିଛି।
ଏପଟେ ଚାଷୀ ତାର ଯେଉଁ ରହିଛି ଅମଳ, ତାର ଫସଲକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଦିନରେ କିପରି ମାଙ୍କଡ଼ ଦାଉରୁ ସୁରକ୍ଷା ଦେବା ପାଇଁ ସେ ଦିନ ତମାମ ଅପେକ୍ଷା କରେ, ରାତି ତମାମ ଅନିଦ୍ରା ହେଇ ମଧ୍ୟ ତାର ଏଇ ଫସଲକୁ ଜଙ୍ଗଲୀ ଜନ୍ତୁ ବାରହା କୁହ ହାତୀ କୁହ ତାର ସୁରକ୍ଷା ପାଇଁ ଆପ୍ରାଣ ଚେଷ୍ଟା କରୁଛି। ଜୀବନକୁ ବାଜି ଲଗେଇ ମଧ୍ୟ ରାତି ତମାମ ସେ କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ଉପରେ ତ କେଉଁଠି ଗଛ ଉପରେ ଭାଡ଼ି କରି ତାର ଫସଲକୁ ସୁରକ୍ଷା ଦେବା ପାଇଁ ଅପେକ୍ଷା କରି ବସିଛି। ଭଞ୍ଜନଗର ତାରସିଂ ଜଙ୍ଗଲରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।